I love
love you. ଇ ମା ମୋର କନ୍ୟା ରାଶି କନ୍ୟା ସ୍ନେହ ପ୍ରେମର ବନ୍ୟା ନଟି। ହେଇ, ହସୁ କଣ ମୋ ପୁଅଟା? ଆଚ୍ଛା, ଆଇ ଖାଲି ଟିକେ କହିଦେ, I I love you You.
I love you.
I ଟିକେ ଗଲେ କରିଦା। ଆପଣ ମୂର୍ଖ ଲୋକ ଏ ପୁରା ମୋ ଭଳିଆ ମୂର୍ଖ ମୂର୍ଖ ଭାଇ ଭାଇ ଆଉ ବଢିଆ ହେଲା। 100 କଲା ପରେ ବେଟ୍ ଫେଟ୍ ଟେକି ଦିଅନ୍ତି ଆପଣ? 100 କଲା ପରେ ବାଡ଼ି ଫାଡ଼ି ଟେକି ପୁରା ହଲେ ହବେ, ଏମିତି ହଲେଇବେ ଯେ ଯମରାଜ ବି ଡ୍ୟାମରେ ପଳେଇବେ। ନବୀନ ବାବୁ ଚାହୁଁଛନ୍ତି ନାରୀମାନେ ଆଗକୁ ଆସିବେ। ଆସନ୍ତୁ, ଟିକେ ଆସନ୍ତୁ, ଆପଣ ଲାଜ କରିବାରେ ନାହିଁ, ଆସନ୍ତୁ। ମୁଁ କଣ କହୁଛି ବାପା? ନ୍ୟୁଜ୍ 8ରେ ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚିଛି ଗୁହାଳରେ। ମାନେ ମୁଁ ଗୁହାଳରେ ପହଞ୍ଚି ମୁଁ ଦେଖୁଥିଲି କେମିତି ଗୋମାତାଙ୍କ ସେବା ହେଉଛି, କେମିତି ଛେଳିମାନେ ଅଛନ୍ତି। ତ ଏକ୍ସପ୍ରେସ କୋଉଠି ଆସି ପହଞ୍ଚି କେମିତି ଜାଣିବି? ସେ ଗୋଟିଏ ସଲ୍ୟୁସନ୍। ଆମ ନ୍ୟୁଜ୍ 8ର ଆଞ୍ଚଳିକ ପ୍ରତିନିଧି ଅଛନ୍ତି ଆମ ସହିତ, ଯିଏ ଆମ ପାଇଁ ପୁରାପୁରି ଖାସ୍, ରବି ଦାସ।
ହ୍ୟାଲୋ।
ଭାଇ, କେମିତି ଲାଗୁଛି ଆଜି?
ହଁ, ସେମିତି ଚାଲିଛି ଆଉ।
ଆପଣ ଏରିଆ ଟିକେ ଶୀତ ଶୀତ ଅଛି କିନ୍ତୁ।
ଆଜ୍ଞା।
ମୁଁ ପ୍ରାୟ ଅଲ୍ ଓଡ଼ିଶା ଅଧା ବୁଲି ସାରିଲିଣି, ଆଜି ପ୍ରଥମ ଥର ଜ୍ୟାକେଟ୍ ପିନ୍ଧିକି ବାହାରିଛି। ଏଠି ପାଣି ପବନ କେମିତି ଅଛି ପଞ୍ଚାୟତରେ?
ପୁରା ଗରମ ଅଛି।
ଗରମ ଅଛି।
ଭଲ ରହିଛି ପାଣିପାଗ।
କିଛି ଗଣ୍ଡଗୋଳ, କିଛି ଟେନସନ୍ ନାହିଁ? ନାହିଁ ତ କିଛି?
ନା, ବର୍ତ୍ତମାନ ଆମ ଏଇ ନୟାଗଡ଼ କନଷ୍ଟିଚ୍ୟୁଣ୍ଟରେ କିଛି ସେମିତି କିଛି ଦେଖାଯାଏ ନାହିଁ।
ଆଚ୍ଛା, ଆମେ କୋଉ ପଞ୍ଚାୟତରେ ଅଛନ୍ତି ଏବେ?
ଏବେ ଆମେ ଭାଟସାହି ପଞ୍ଚାୟତରେ ଅଛେ ଏବଂ ଭାଟସାହି ଗାଁରେ ରହିଛେ।
ଆଚ୍ଛା, ଭାଟସାହି।
ଆଜ୍ଞା।
ଓକେ, ତାପରେ କାମ କରିବା, ଟିକେ ଜନତାକୁ ଜାଣିଦେବା କ'ଣ ଜନତାଙ୍କ ମିଜାଜ ଅଛି।
ଆଜ୍ଞା।
ଠିକ ଅଛି, ଆପଣ ଟିକେ ମାର୍ଗଦର୍ଶନ କରିବେ ଆମକୁ।
ଚାଲନ୍ତୁ।
ଆସନ୍ତୁ ଆଜ୍ଞା, ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ।
ଭଗବାନ ମଙ୍ଗଳ କରିବେ କାହାର? ଭକ୍ତର?
ଆଜ୍ଞା।
ତ ଜନତା ମଙ୍ଗଳ କରିବେ କାହାର? ନେତା।
ନେତାମାନଙ୍କର।
ଆପଣ ପୁରୁଣା ଲୋକ, ଭୋଟ ଫୋଟ ଦଉଛନ୍ତି ବହୁତ ହେଲାଣି।
ଆଜ୍ଞା।
ଗାଁରେ କିଛି ଉନ୍ନତି ହେଇଛି?
ଉନ୍ନତି ହେଇନି ଆଉ କଣ ହେଇଛି?
ହେଇଛି।
ହଁ।
ଆଗରୁ ମାଟି ସଡ଼କ ହେଇଗଲା, ପକ୍କା ହେଇଗଲା।
ସବୁ କରିଛି ସେ।
ଆଁ?
କିଶୋର କରିଛି।
ଈଶ୍ୱର କରିଛନ୍ତି। ଈଶ୍ୱର କଲି କିଏ?
କିଶୋର, କିଶୋର।
ଓ, କିଶୋର ବାବୁ, ଆଚ୍ଛା, ସେ ଯାହା ହଉ, ଦେଖନ୍ତୁ, ଆମେ ଆସିଛୁ ଖାଲି ଆପଣଙ୍କ ବୁଝିବା ପାଇଁ।
ଆଜ୍ଞା।
ଆମେ ଜାଣିନୁ କୋଉ ନେତା କୋଉ ପଲିଟିକ୍ସ, ଆମେ କିଛି ମୁଣ୍ଡ ଖେଳୁନୁ, ଆମ ଲୋକ ଜନତା।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତ ଆପଣଙ୍କ ଗାଁ ଏରିଆରେ ବେଳେ ବେଳେ ସାହି ଭାଇରେ ଝଗଡ଼ା ହେଇଯାଇକି, ହେ ତାଙ୍କ ବିଜେଡି, ତାଙ୍କର କଂଗ୍ରେସ, ଆମ ବିଜେପି, ଏମିତି ହୁଏ କି ବେଳେ ବେଳେ? ବେଳେ ବେଳେ ହୁଏ।
ହଁ, ବେଳେ ବେଳେ।
ମୂର୍ଖମାନେ ଏମିତି କରନ୍ତି।
ଆଜ୍ଞା।
କିନ୍ତୁ ଯେଉଁ ଶିକ୍ଷିତ ସେମାନେ ଜାଣିଛନ୍ତି ଯେ ଇଲେକ୍ସନ ବେଳେ ନେତାମାନେ ଆସନ୍ତି, ଭଲ ମନ୍ଦ, ତାପରେ କିନ୍ତୁ ସମସ୍ତେ ଭାଇଚାରା ବଡ଼ ଜିନିଷ।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆପଣ ଭୋଟ ଦିଅନ୍ତି?
ଆଜ୍ଞା।
ଭତ୍ତା ଫତ୍ତା ମିଳୁଛି?
ହଁ, ମିଳୁଛି।
ସବୁ ଖୁସି ତ ଆପଣ?
ଆଜ୍ଞା, ଆଜ୍ଞା।
ମନରେ କିଛି କଷ୍ଟ ଅଛି? ଆଉ କିଛି ଡିମାଣ୍ଡ ଅଛି କହନ୍ତି ପୁରା କରିବା ପାଇଁ କହିବା?
କଣ ଆଜ୍ଞା ମୁଁ କହିବି, ମୁଁ ତ ମୂର୍ଖ ଲୋକ।
ଆପଣ ମୂର୍ଖ ଲୋକ? ଏ ପୁରା ମୋ ଭଳିଆ ମୂର୍ଖ ମୂର୍ଖ ଭାଇ ଭାଇ, ଆଉ ବଢିଆ ହେଲା। ଆପଣ କେତେ ବାଟ ପଢିଛନ୍ତି?
ମୁଁ ଏ ନବମ।
ନବମ ପଢି, ନବମ, ମୁଁ ପାଞ୍ଚ କ୍ଲାସ ପାଞ୍ଚ ଥର ଫେଲ୍। ହଉ, ଦେଖିବା ଆଗକୁ କିଏ ଅଛନ୍ତି। ଆଇ ନମସ୍କାର, ଭଲ ଲାଗୁଛି ଆଜି? ଟିକେ ଶୀତ ଶୀତ ଲାଗୁଛି ନା? ଆଇ, ତମ ନାଁ କ'ଣ? ଆଁ? ଆଇଙ୍କ ନାଁ ଝୁନୁ। ଆଚ୍ଛା ଆଇ, ତମେ ଭୋଟ ଫୋଟ ଦିଅ? ଲାଭ କ'ଣ ହଉଛି? ଆଇଲ ଖୁସି କହୁନ ଟିକେ। I, vote photo ଦିଅ? ଆଇ ମୋର ଲାଜି ଯାଉଛନ୍ତି ପୁରା, ଯେମିତି ଲାଗୁଛି ଆଇଙ୍କର ଏବେ ନୂଆ ନୂଆ ବାହା ହେଇକି ସଜ ସଜ ବାହା ହେଇକି ଆସିଛନ୍ତି। ଲାଜ କରିବା କ'ଣ ଅଛି ନାଇଁ କି? ଲାଜ କରିବା କ'ଣ ଅଛି? ଆମେ ସବୁ ନିର୍ଲଜ, ଲାଜରେ କ'ଣ ଅଛି?
ଆପଣଙ୍କର ଏଇଟା କୋଉ ଇଏରେ?
ଆପଣଙ୍କର ଏଇଟା ଆପଣଙ୍କର, ମୋର କିଛି ନୁହଁ। ଧରନ୍ତୁ ଏଇଟା।
ହଁ, କହନ୍ତୁ, କହୁନା।
ଏଇଟା ଆପଣଙ୍କର। ଆଜି ଆପଣ ରିପୋର୍ଟର, କୁହନ୍ତୁ।
କଣ କହିବି କୁହନ୍ତୁ?
କୁହନ୍ତୁ, ମୁଁ ଆପଣ କୁହନ୍ତୁ, ମୁଁ ଏ ଗାଁରେ ଅଛି, କୁହନ୍ତୁ।
ହଁ, ମୁଁ ଏଇ ଗାଁରେ ଅଛି। ଗାଁ ନାଁ ହଉଛି ଆମର ଭାଟସାହି।
ହଁ, ଏବେ ହେଲା ନା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହଉଛି ନରସିଂହ ପ୍ରଧାନ।
ପ୍ରଧାନ।
ହଁ।
କୁହନ୍ତୁ, ଜନତା ସବୁ ଭଲ? ଜନତା ସବୁ ଭଲ?
ଜନତା?
ହଁ, ସବୁ ଭଲ।
ଜନତା ମାନେ ଭଲ ବୋଲି ଆପଣ ପ୍ରଶ୍ନ କରିବେ, ଆମେ ଉତ୍ତରଟା କରିବା କଥା, ତା ନିୟମ। ଆପଣ କଣ ଭଲ କଣ ନାହିଁ, ଗାଁର ପ୍ରତ୍ୟେକ ଜିନିଷଟା ଆପଣ ପଚାରିବେ।
ମାନେ ମୋ କହିବା ପ୍ରକୃତରେ
ସେଇଟାକୁ ମୁଁ ଆନ୍ସର, ଆମ ଲୋକମାନେ କେମିତି ଅଛନ୍ତି, ଗରିବ ଲୋକମାନେ କେମିତି ଅଛନ୍ତି।
ନା, ଲୋକମାନେ ଆପଣ କୁହନ୍ତୁ। କୁହନ୍ତୁ, ଆପଣ ଟିକେ କୁହନ୍ତୁ ହଁ, ଆପଣଙ୍କର ଲୋକଙ୍କ ଭିତରେ ଭାଇ ଭାଇ ସାହି ଭିତରେ ଦଳ ଫଳ ନେଇ କିଛି ଫିଲିଙ୍ଗସ ରହୁଛି କି, ସେ ବିଜେଡିର ତା ଘରକୁ ଯିବନି?
ତିନି ଚାରି ସ୍ତରର ଲୋକ ହେଇକି ଅଛନ୍ତି। ସବୁ ଲୋକ ସମଭାବରେ କେବେ ନାହାନ୍ତି। ହଁ, ଫିଲିଂଟା ରହୁନି ଆଉ କଣ? ଫିଲିଂ ରହୁଛି।
ଛାଡ଼।
ଯେ ନଥିଲା ପୂର୍ବତନରେ, ପ୍ରାୟ ଗୋଟେ ଗତ ବର୍ଷ ଇଲେକ୍ସନ ଥିଲା, ସେମିତି ନଥିଲା ଗୋଟେ କିଛି ଇଏ। ବର୍ତ୍ତମାନ ଫିଲିଂ ହେଇଯାଇଛି ଗୋଟେ, ତିନି ତିନିଟା ଦଳ ଆସିକି ଇଏ କରିଛନ୍ତି। ଆଉ ଜଣେ ଜଣେ ମାନେ ଗୋଟେ ଆମର ଗୋଟେ ଭଲ ହବା ପାଇଁ ଯୋଉଟା ଚାଲିଛି, ସେଇଟାକୁ ଆଉ ଜଣେ ଜଣେ ଆକର୍ଷଣିତ କରୁଛନ୍ତି, ମାନେ ତାଙ୍କୁ ଇଏ
ଲାଗୁଛି କି ଗାଁରେ ଯେତେବେଳେ ପଶିଲା ରାଜନୀତି ଦଳ, ଆମ ଭାଇଚାରା ହଉଛି ଦୁର୍ବଳ? ଆଁ?
ଆଜ୍ଞା।
ଆଁ? ଆଁ? ଆଇ ନମସ୍କାର, ଚିହ୍ନି ପାରିଲ?
ଚିହ୍ନି ପାରୁନି।
ମୁଁ ଛୋଟ ହେଇଥିଲି ଯେତେବେଳେ ପୁରା ବହୁତ ତମ କାଖ କରୁଥିଲ ମତେ, ମୁଁ ପ୍ୟାଣ୍ଟରେ ସୁସୁ କରିଦେଉଥିଲି, ତମ ଶାଢ଼ୀ ଓଦା ହେଇଥିଲା, ମନେ ପଡ଼ିଲା? ଏବେ ମନେ ପଡ଼ିଲା। ସୁସୁ କଥା କହିଲେ ମନେ ପଡ଼ିବ ଆଇ ମାନଙ୍କର।
ରହିଥ।
ରହିଥ। ଦିଅ। I, vote photo ଦଉଛ?
ଲାଭ କଣ ଅଛି ଭୋଟ ଦେଇକି ଲୋ?
ଭୋଟ ଦେଲେ ନୋଟ ଦବ, ନାତି ମାନେ ସବୁ ଦବ, ମୁଁ ଖାଇବି ଆଉ।
ଲୋ ଲୋ।
ଆଉ
ଆଜି କଣ ଜାଣିଛୁ ଭାଇ? ଭ୍ୟାଲେଣ୍ଟାଇନ ଡେ। ହଁ, ମାନେ କହନ୍ତି I love you. ଟିକେ କହିଲୁ ଭାଇ।
ମତେ ଆସୁଛି।
ନା, ଡାକୁନୁ। ଆଚ୍ଛା, ଆଇ ଖାଲି ଟିକେ କହିଦେ, I
I love
love you you. I ଟିକେ ଗଲେ କରିଦେ।
ମୁଁ ମୂର୍ଖ ଲୋକରେ।
ନା ଲୋ, ତୁ ମୂର୍ଖ ହେଲେ ମୁଁ ମହାମୂର୍ଖ।
ତୁ ପଣ୍ଡିତ, ମୁଁ
ନା ଲୋ। I, ଆମ ଗାଁରେ କିଛି ଉନ୍ନତି ହଉଛି ନା? କାମ ଦାମ ଭଲ ହଉଛି? ଭତ୍ତା ମିଳୁଛି ନା? ଭତ୍ତା ମିଳୁଛି ନା?
ହଁ, ଭତ୍ତା ଦଉଛନ୍ତି।
ଆଚ୍ଛା, ଭତ୍ତା ପାଇକି ଆଇ ହେଇଛି ଶାନ୍ତ, ଟିକେ ଆଇରେ ଝଡି ଯାଇଛି ଆଗ ଦାନ୍ତ।
ଦାନ୍ତ।
ଝଡି ଯାଇଛି, ବଢିଆ। ହଁ ମାଉସୀ, ନମସ୍କାର। ଦେଖିଲେ, ମାଉସୀ ଠିକ ବସିଛନ୍ତି। ଆଜି ମାଉସୀ କଣ ହେଇଛି? ଏଇ ସବୁ କଣ ହଉଛି ମାଉସୀ?
ବରା ତିଆରି ହଉଛି।
ବରା ତିଆରି ହବ। ଆଚ୍ଛା, ଇଲେକ୍ସନ ସମୟରେ ନେତାମାନେ ଏଠି ହୁଅନ୍ତି ଧରା ପରା। ଆଜି ମାଉସୀ ଆମର ଚୁଲିରେ ଛାଣିବେ ବରା। ଆଚ୍ଛା, ଯୋଉ ନେତାମାନେ ଆମର ସବୁ ଆସନ୍ତି 5 ବର୍ଷ ଥରେ, ଆଉ ଆସନ୍ତି ନା ଆସନ୍ତିନି? ଆସନ୍ତି, ମଝିରେ ମଝିରେ ଆସି ବୁଝାବୁଝି କରନ୍ତି। ତ ଲାଗୁଛି ଭୋଟ ଦେଲେ କିଛି ଲାଭ ହଉଛି? ଭାଇ ଆସୁନି ଝିଅ, ଆ ଟିକେ ଆ ମା। ଆ ବ୍ୟସ୍ତ କାଇଁ ହଉଛି? ଲାଜ ଏଇଟା ଆମର। ହଉ, ମୁଁ କଣ କହୁଥିଲି ବା, ଆମର ଯୋଉ ଇଲେକ୍ସନ ବେଳେ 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 ସବୁ ଝଗଡ଼ା ବାଡ଼ାପିଟା ହେଇଯାଏ, ଆମ ଗାଁରେ ହୁଏ କି?
ନାଇଁ, ଆମ ଗାଁ ନାଇଁ, ଆମ ଗାଁ ଗଣ୍ଡଗୋଳ ନାହିଁ।
ବେଳେ ବେଳେ ଟିକେ ଟିକେ ହଉଥିବ। ଲୁଚ ତ, ଲୁଚ। ହେତେ ନାହିଁ, ନାଇଁ କି?
କିଛି ତ ନାହିଁ ଆଉ।
ଯାହା ହଉ, ରାଜନୀତି ହିଂସାରେ ଏଠି ହୋଇନି ଗଣ୍ଡଗୋଳ, ସମସ୍ତେ ଏଠି ଭୋଟ ନେବାର ଭୋଳ। ହଉ, ନମସ୍କାର। କେତେ ବୟସ ହେଲା?
88।
88। 88 ବି ଦେଖନ୍ତୁ, ଆପଣ ଦାନ୍ତ ସୁରକ୍ଷିତ ଅଛି ପୁରା, ସବୁ ଝଡ଼ିନି, ସବୁ ଝଡ଼ିନି। ଆଚ୍ଛା, ଭୋଟ ଫୋଟ ଦିଅନ୍ତି ନା?
ହଁ।
ଲାଭ କଣ ଭୋଟ ଦେଇକି?
ଆଉ କଣ କରିବା, ଆଉ ପାଟି ଛାଡ଼ି ଯାଉଛି।
ନା, ଆମେ ସେ ମୌକା ଛାଡ଼ିବେନି।
ନାଇଁ।
ହେଲେ ନେତାମାନେ ଆପଣଙ୍କଠାରୁ ଦଉଛନ୍ତି କଣ? ଆପଣ ପାଆନ୍ତି କଣ?
ହଁ, ତାର ଯାହା ଦେବେ, ଯାହା ତାଙ୍କ ଭାଗରେ ଯାହା ଥିଲା।
ଭତ୍ତା ଫତ୍ତା ମିଳୁଛି?
ଭତ୍ତା ମିଳୁଛି ଆଜ୍ଞା।
ଘର ଫର ମିଳିଛି?
କଣ କହିଲେ?
ଘର ଫର ମିଳିଛି?
ଘର ମିଳୁଛି ଆଉ।
ଲାଗୁଛି ସରକାର ସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ହଁ, ସବୁ।
ମାନେ ଆପଣ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ।
ଜନତା ହେଲେ ସନ୍ତୁଷ୍ଟ, ନେତା ହେବେ ହୃଷ୍ଟପୁଷ୍ଟ।
ହଁ।
ନା କଣ ଭାଇ? ଏତେ କଥା ଆଉ କଣ ଭାଇ, ଅଲଗା ପୁଅ ଠିଆ ହେଇଛନ୍ତି। ଆଉ ଟିକେ ହାତରେ ଏମିତି କରିଦିଅନ୍ତୁ। ନା ନା, ଏମିତି ଲଗେଇବେନି ହାତରେ, ଏମିତି। ହଇ ବାତ କମାଲ ଭାଇ। ମୁଁ କଣ କହୁଥିଲି ଭାଇ, ଆମ ଯୁବ ସମାଜ, ଆପଣ ଏଜ୍ କେତେ ହେଇଥାଉ ଯୁବକ କାହିଁ 50 ବର୍ଷରେ ବି ରାଜନୀତିରେ ଯୁବକ ହଉଛନ୍ତି ଲୋକ। ଭାଇ ଦେହକୁ ନେଇଗଲେ। ମୁଁ କଣ କହୁଥିଲି ଭାଇ, ଆମ ଯୁବ ସମାଜ କଣ ଚାହେଁ?
ଭଲ।
ଭଲ ଚାହିଁବ। କିନ୍ତୁ ମୁଁ ଶୁଣୁଛି କଣ ଯୁବ ସମାଜ ମଦ ମାଂସ ନୋଟ ଦେଖି ଭୋଟ ଦଉଛି?
ନା।
ଏଟା ଶୁଣା ହଉଛି, ଏଟା ମିଛ କଥା ଏଟା। ହଁ, କାନ ଖୋଲି ଶୁଣ ବନ୍ଧୁ, କିଏ କୋଉଠି ଅଛ, ମଦ ମାଂସରେ କାଳେ ଯୁବକ ଯାଉଛି, କଥାଟା ପୁରା ମିଛ। ଆଚ୍ଛା, ଆମେ ଭୋଟ ଖଣ୍ଡ ଦବା।
ଆଜ୍ଞା।
କଣ ଆମର ଇଚ୍ଛା ହଉନି କେବେ ଆମ ଇଲେକ୍ସନ ଠିଆ ସରପଞ୍ଚ ହୁଅନ୍ତୁ, ଆପଣଙ୍କ ଇଚ୍ଛା ହଉନି?
ସେମିତି ଇଚ୍ଛା ହୁଏ କେତେବେଳେ। ଆଜିକାଲି ଯୁଗରେ ଅର୍ଥ ଅଭାବ ଯୋଗୁଁ କିଏ ଠିଆ ହେଇପାରେ, କିଏ ନ ହେଇପାରେ।
ଆଚ୍ଛା, ତାହେଲେ ନେତା ହେବା ପାଇଁ କଣ ଦରକାର ଆମକୁ? ଅର୍ଥ ଦରକାର?
ନାଇଁ, ସ୍ୱାଭିମାନ ଦରକାର।
ସ୍ୱାଭିମାନ, ଆଉ ସ୍ୱାଭିମାନ ଦରକାର, ଆଉ ବାହୁବଳ, ଅର୍ଥବଳ।
ଜନସେବା କାମ କରିବା ଦରକାର।
ଜନସେବା ଜଣେ ନେତା ହେଇଯିବ? ସତ କହିବ ଭାଇ, ଛାତି ହାତ ଜନସେବା ଜଣେ ନେତା ହେଇଯିବ? ସତ କୁହ, ହେଇପାରିବ କି? ହେଇପାରିବ? ଏ
କଣ ବୁଢ଼ାଟା କୁଆଡ଼େ ହବ? ଯବନ ଅବସ୍ଥା।
କିଏ ଯବାନ?
ଯବନ ଅବସ୍ଥା କଣ ହଜାର ସେଇଆ?
ନାଇଁ।
ହବନି ତ, ବୁଢ଼ା ହେଲାଠୁ ହବ।
ବୁଢ଼ା ହେଲେ ହବ। ହଉ।
ଆଉ ତାପରେ ହେଲା ଯେ ଆଜ୍ଞା, ଯାହା ହେଲା ହେଲା, ମୁଁ ତ ଗୋଟେ ଭତ୍ତା ହେଲାନି, କଳାକାର ଭତ୍ତା।
ମିଳିଲାନି? ଓହୋ ହୋ, ହଉ, ଯାହା ଯାହା ନ ହେଇଛି ଏଇ 5 ବର୍ଷ ପୁଣି ହବ, ହେଲା? ତମେ କିନ୍ତୁ ଅଧିକା ସାବ୍ୟସ୍ତ କରି ଭୋଟ ଦବ।
ଆଉ ମଲେ ହବ ଆଜ୍ଞା?
ନାଇଁ, 88 ବର୍ଷ ହେଇଛି ନା, ଆପଣ ଆହୁରି 12 ବର୍ଷ ବଞ୍ଚିବେ, 101 କରିକି ଯିବେ। ଯେମିତି କ୍ରିକେଟର ମାନେ ସବୁ 100 କଲା ପରେ ବ୍ୟାଟ୍ ଫ୍ୟାଟ୍ ଟେକି ଦିଅନ୍ତି, ଆପଣ 100 କଲା ପରେ ବାଡ଼ି ଫାଡ଼ି ଟେକି ପୁରା ହଲେ ହବେ, ଏମିତି ହଲେଇବେ ଯେ ଯମରାଜ ଡ୍ୟାମ୍ ମାରି ପଳେଇବେ, ହେଲା? ହଉ ଭାଇ, ନମସ୍କାର, ନମସ୍କାର। ଏଇଟା ଏଇପଟ, ଏଇ ଲୁଙ୍ଗିଟା ଏଇପଟର ପରିଚୟ ନା? ମୁଁ ରାଉରକେଲାରେ ଥିଲେ ବି ଏଇ ଲୁଙ୍ଗି ମଗେଇ ପିନ୍ଧେ ଆଠଗଡ଼। ଭାଇ, ଆପଣ ନାଁଟା କ'ଣ? ସୌମ୍ୟ ଭାଇ ପ୍ରଧାନ ଭାଇ।
ପ୍ରଧାନ।
ଆଚ୍ଛା ଭାଇ, ମୁଁ ଶୁଣିଛି ଆମ ନେତାମାନେ ସବୁ ଏଇ ଥରେ ଆସନ୍ତି, ଭୋଟ ଫୋଟ ମାଗି ନେଇ ପଳେଇଲେ, ଆଉ ଦେଖା ଦିଅନ୍ତିନି, ସତ ନା ମିଛ? ସେମିତି ମାନେ ସତ କଥା କହିବେ ବୋଲି, ତଥାପି ବେଳେବେଳେ ଆସନ୍ତି, ବୁଝାବୁଝି କରନ୍ତି। ଆମ ଗାଁରେ ସାହି ଭାଇ ଭିତରେ ଝମେଲା ହେଉଛି କି? ଇଏ ବିଜେଡି, ଇଏ ବିଜେପି, ଏମିତି ହେଉଛି କି ଭାଇ? ଏମିତି ନାହିଁ ତ? ଆପଣଙ୍କର ତ ଫିଗର ଫିଗର ଅଛି, ଆପଣ ସରପଞ୍ଚ ହେଲେନି?
ସରପଞ୍ଚ ହବ ଆଉ।
ସରପଞ୍ଚ ହେଲା କୁଆଡ଼େ ଯିବେ ନାଇଁ କି? ଆପଣଙ୍କର କ'ଣ ଅଛି? ସରପଞ୍ଚ କ'ଣ ଦରକାର? ଟଙ୍କା ଦରକାର, ବାହୁବଳ ଦରକାର ନା କ'ଣ?
କଥା
ସେବା କରିଦେଲେ ହଁ ଏଇଭଳିଆ। ଭାଇ ନମସ୍କାର। ଭାଇ ଆମେ ଦେଖି ଅଟକି ଗଲେ, କହିଲେ ଗୋଟେ କ'ଣ କଥା ହେଉଛି, ଗୋଟେ ଗାଁକୁ ଆସିଛନ୍ତି ଆଲୋଚନା କରି। ନା କ'ଣ ଭାଇ?
ହଁ।
ଆପଣ ନାଁଟା କ'ଣ?
ରବୀନ୍ଦ୍ର କୁମାର ସାହୁ।
ରବୀନ୍ଦ୍ର କୁମାର ସାହୁ। ତ ଯୋଉ ଆମର ଗାଁ ଭିତରେ ସାହି ଭାଇ ଭିତରେ ଝମେଲା ହୁଏ କି ବେଳେବେଳେ?
ନା ଆଜ୍ଞା।
ଆମେ ଲୁଚଉଛ ବେଳେ ବେଳେ ସେ ଭାଇ ବିଜେଡି, ଇଏ ବିଜେପି, ଏମିତି କରି ଝଗଡ଼ା।
ନା, ଝାମେଲା ନାହିଁ। ସେ ବିଜେଡି ବିଜେଡି, ଯିଏ ଯେଉଁଥିରେ ଅଛି ସେଥିରେ ଅଛି ଆଉ।
ଆଚ୍ଛା, ଆପଣ ଆପଣଙ୍କ ପୁଅ ଝିଅକୁ ଚାହିଁବେ କି ନେତା କରିବା ପାଇଁ ବଡ଼ ହେଇକି?
ହଁ, ସେମିତି ଯାହାର ପାୱାର ଥିବ ସେ ଚାହିଁ।
ପାୱାର କ'ଣ ଦରକାର? ମୁଁ ଶୁଣିଛି ସେବା ଦରକାର।
ସେବା ସାର୍, ସେବା କରିପାରିଲେ ସିନା।
ମାନେ ସେବା କେମିତି କରିବ? ଲୋକଙ୍କ ଘର ଝାଡୁ କରିବ, ଘରେ ବୁଡ଼ି ଦେବ, କ'ଣ ସେବା ପୁଣି?
ନା ସାର୍, ସେମିତି କହିଲେ ହବ କି ଆଜ୍ଞା?
ଆଜ୍ଞା।
ସେବା କରିବାକୁ ଗୋଟେ ମନୋବୃତ୍ତି ଥିବା ଦରକାର।
ତା ସହିତ ଟଙ୍କା ଦରକାର କି ନହେଲେ ଚଳିବ?
ଟଙ୍କା ଆଜ୍ଞା ହେଲେ ବି ସେଇ ମନୋବୃତ୍ତି ହେଇପାରେ, କିନ୍ତୁ ଲୋକଙ୍କ ସାହାଯ୍ୟ କଲେ ହିଁ ଠିକ୍ ହେବ ସାର୍। ଟଙ୍କା ଥିଲେ ବି
ଆମେ ସେଇ ନେତାରେ ଧ୍ୟାନ ଦେବା ଯିଏ କରିବ ଆମର ସେବା।
କାମ, ସେବା।
ଛିଣ୍ଡେଇବ ନା କବିତାଟା ଆଉ। ହଁ, ଦେଖିଲ ଭାଇ। ଭାଇ ନମସ୍କାର। ଭାଇ କୁଆଡ଼େ ବାହାରିଛନ୍ତି ପୁରା ଅଲଗା ପ୍ରକାର।
ଆପଣ କ'ଣ ପଚାରୁଛନ୍ତି, କ'ଣ କହିବି?
ମୁଁ ପଚାରିବାକୁ ଚାହୁଁଛି ଯେ ଯୁବ ସମାଜ କ'ଣ ଚାହୁଁଛି?
ଯୁବ ସମାଜ ଆମର ନବୀନ ବାବୁ, ମୁଁ ଏକ ନମ୍ବର ବିଜୁ ଜନତା ଲୋକ। ମୋ ପିଲାଦିନୁ ମୋର ପାର୍ଟି ପାଇଁ ମୁଁ ବହୁତ ଆନନ୍ଦ।
ବଢିଆ।
ଧାନ ଚାଉଳ ଯାହା ଆମର ଦରକାର, ଆମର ସେ କିଶୋର ବାବୁ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ପଛରେ ଘର, ଇନ୍ଦିରା ଆବାସ ଲୋନ୍ ନେଉନାହାନ୍ତି, ଯୋଉ ନାଚ ନୁଚା, ପୁଅ ଝିଅ ବାହାରିଲେ 10-20 ହଜାର ବି ସାହାଯ୍ୟ କରୁଛନ୍ତି, 50,000 ବି ସାହାଯ୍ୟ କରୁଛନ୍ତି। ଆମେ ଖାଇ ପିଇ ଆଦାତରେ ତାଙ୍କ ଦୁଃଖ ଆମ ଦୁଃଖ ବି ସେ ଶୁଣୁଛନ୍ତି। ଆମର ନବୀନ ବାବୁ ଭଲ ତ ଆମେ ଭଲ।
ଭଲ।
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। କିଶୋର ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଟିକେ ତ ଭାଇ ସରକାର କହୁଛନ୍ତି ନବୀନ ବାବୁ ଥିଲେ ତାଙ୍କର ହବ ଭଲ, ଜନତା ହେବେ ନାହିଁ କଲବଲ।
କହନ୍ତୁ। ଆଜ୍ଞା।
ହଁ, ବଳ ଠିକ କଥା କହିଲେ। ହଁ, ନମସ୍କାର। ଦେଖିଲା ଏଠି ଆମର ପରିବା, ଯେମିତି ଆପଣ ପରିବା ହାଟକୁ ଯାଆନ୍ତି, ଏଇଟା ହାଟ ଏଠି ପୁରା ଉଠି ଆସିଛି ପୁରା, ଯାହା ଚାହିଁବେ ଏଠି ମିଳିବ। ଗାଁ ଗାଁ ବୁଲିକି ସବୁଆଡ଼େ ଦିଅନ୍ତି। ଆପଣ ଚାହିଁଲେ କଲରା ବି ଅଛି, ବାଇଗଣ, ଅନେକ ପ୍ରଜାତିର ବାଇଗଣ ଅଛି। ଏସବୁ ପୁରା ନଗଦ ଆସିଛି ତୋଳେଇକି ନା?
କୁହନ୍ତୁ ଆପଣ।
ହଁ, ରୁହନ୍ତୁ, ବ୍ୟସ୍ତ କାହିଁକି, ରୁହନ୍ତୁ। ଆଳୁ ବି ଅଛି, କ'ଣ ନାହିଁ ଏଠି କୁହ, ଯାହା ଚାହିଁବ ମିଳିବ। ଅପା, ଆମେ ଏଇଠୁ କିଣାକିଣି କରନ୍ତି ଟିକେ ହାଟର ଶସ୍ତା ପଡ଼େ ନା ଦାମ ପଡ଼େ ବେଶୀ? ଟିକେ ଟଙ୍କା ଦୁଇଟା ଅଧିକ ପଡ଼େ। ଆଉ ଏ I କହିବ ଆଇଲ ଆମେ ତମେ ଏତେ ହାଟରେ ଇସ୍, ଆଇ ମୋ ଲାଜି ଆଜି ମୋ ଦେହ କଣ ପୁରା ଏ ଥଣ୍ଡାକୁ ସିରି ସିରି ମଜା ଯାଉଛି ଲାଜି। ଆଚ୍ଛା ଆଇଲ, ମୁଁ କହୁଛି ଏଇ ଯୋଉ ପରିବା ଦଉଛନ୍ତି ଏଠି ମାର୍କେଟ ଟିକେ ଅଧିକ ନିଅନ୍ତି, କାହିଁକିନା ତେଲ ପୋଡ଼ିକି ଆଣିକି ଦଉଛନ୍ତି।
ଆଣୁଛନ୍ତି ତେଲ ପୋଡ଼ିକି।
ଆଉ ତେଲ ପୋଡ଼ି ଦଉଛନ୍ତି। ତେଣୁ ବେଶୀ ରେଟ୍ କହିଲେ କେହି ଖରାପ ଭାବିବନି। ମୁଁ କହୁଛି ହାତ ଯୋଡ଼ିକି, ଭାଇ ଆମର ଯେ ତେଲ ପୋଡ଼ିକି, ତେଣୁ ଟିକେ ବେଶୀ ଦବ। ତାଙ୍କର ପରିବାର ଅଛି ନା? ପରିବାର କିଏ କିଏ ସବୁ ଅଛନ୍ତି?
ଆଜ୍ଞା, ପୁଅ, ଝିଅ, ସ୍ତ୍ରୀ ଅଛି।
ସ୍ତ୍ରୀ ବି ଅଛି? ଆରେ ବାह, ନାତି ବି ଅଛନ୍ତି? ବାह, ତୁମର ଏ ବର୍ଷ ସ୍ତ୍ରୀ ବି ଅଛି? ଆଉ ମୋର ଏତେ ବୟସ, ମୋର ସ୍ତ୍ରୀ ଗୋଟେ ନାହିଁ। ମୁଁ ଆଜି ଭାବୁଛି ଆଇକି ନେଇକି ପଳେଇବି। ଆଇଲ, ଆଇକୁ ଭଲ ପାଇବାରେ ମନ ବଳେଇବି, ଭାବୁଛି ଆଇକୁ ନେଇକି ପଳେଇବି। ଆଇ, ଆଜି ହଉଛି ଭାଲେଣ୍ଟାଇନ୍ ଡେ। ପୁଅ ଝିଅ କୁହାକୁହି ହୁଅନ୍ତି I love you. ଟିକେ କହିଥିଲୁ I. I ଆସିବ, ଡାକିଲେ ଆସିବ, ଡାକିଲ I I I ଟିକେ କହିଦେ, ଖାଲି ଫଟୋ ଆସିବ, ଖାଲି କହିଦେ I, I ନବ। ଡାକିଲେ ଆସିବ ଲୋ, ଆଇ ମୋ ଭାଇ, ଆଇ ନାଚି ଯାଉଛି, ମନକୁ ଦଉଛି ଭିଜେଇ, ଆଇ ଯାଉଛି ନାଚି। ନାଇଁ ନାଇଁ, I love you. I ଟିକେ ଗେଲ କରିଦେଲେ, ବଢିଆ IT ମୋର। ଯାଉ I, vote ଫୋଟ ଦଉଛି, ଭତ୍ତା ମିଳୁଛି କି ନାଇଁ?
ଭତ୍ତା ମିଳିନି।
ମିଳିବ?
ହଁ।
କୁହା କି କରୁଛି ମା?
ନାଇଁ, କହିନି।
କାହିଁ ଲୋକ କହୁନୁ? ପଇସା ବହୁତ ଅଛି ଆଇ ପାଖରେ, କଣ ହବ?
ଆମର ନଥିଲା ହର।
ଓ, ଏବେ ହେଇଲା ସବୁ ଧୀରେ ଧୀରେ। ହଁ, ଯାହା ଧୀରେ ଧୀରେ କାମ ହଉଛି। ହଉ ଆଇ, ମୁଁ ଆଉଛି। ଟିକେ ଗେଲ କରିଦେବି। ବଢିଆ ଏଇଟା ଆମର ପାକୁଳିଆ ଆଇ ଆମର। ଆଚ୍ଛା, ନମସ୍କାର। ନମସ୍କାର।
ନମସ୍କାର।
ମୁଁ ଇଲେକ୍ସନ ଏଠି ଠିଆ ହେଇଛି।
ଆଜ୍ଞା।
ଇଲେକ୍ସନ ଠିଆ ହେଇଛି, ମତେ ଭୋଟ ଖଣ୍ଡ ଦେବେ?
ଆଜ୍ଞା।
ମୋ ଚିହ୍ନ କ'ଣ ଜାଣିଛନ୍ତି?
ନାଇଁ।
ମୋ ଚିହ୍ନ ହେଉଛି ହାତ ଯୋଡ଼ା।
ଆଜ୍ଞା।
ଆପଣ ଠିଆ ହେଇଛନ୍ତି ଇଲେକ୍ସନରେ?
ନାଇଁ।
ହାତ କାହିଁ ଯୋଡ଼ୁଛନ୍ତି? ଧରନ୍ତୁ ଆଜ୍ଞା, ଏଇଟା ଧରନ୍ତୁ।
ଆଜ୍ଞା।
ଏଇଟା ହଉଛି ମୁଦ୍ରା, ଯେମିତି ଧ୍ୟାନ କରନ୍ତି ଆମେ, ସେମିତି ଇଲେକ୍ସନ ସମୟ ନେତାଙ୍କ ଏଇଟା ମୁଦ୍ରା। ସେ ବସିଲେ, ଶୋଇଲେ, ଖାଇଲେ ଯେମିତି ହାତ ଥିବ।
ଆଜ୍ଞା।
ହେଲେ ଆପଣ ତ ଜନତା ନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ନେତା ନୁହନ୍ତି?
ନାଇଁ।
ବୋହୁ ନା କିଏ?
ହଁ ଆଜ୍ଞା।
ବୋହୁ ଦେଖୁଛନ୍ତି, କାଳେ କ'ଣ ଶ୍ୱଶୁର ଇଆ କହିଦେବି କି? ଆଁ? ମୁଁ କ'ଣ କହୁଥିଲି କି ଭତ୍ତା ମିଳୁଛି?
ହଁ ଆଜ୍ଞା।
ଆପଣ ତ ଏତେ ବର୍ଷ ଭୋଟ ଦେଇ ଆସିଲେଣି।
ଆଜ୍ଞା।
ଆପଣ କ'ଣ ଦେଖୁଛନ୍ତି ପରିବର୍ତ୍ତନ? ଆଗରୁ ସେ ପ୍ରଚାର କେମିତି ହଉଥିଲା, ଆଜିକା ପ୍ରଚାର କେମିତି ହଉଛି?
ହଁ, ଭଲ ହଉଛି।
ଭଲ ହଉଛି।
ଆଜ୍ଞା।
ଆଗରୁ ପୁରା କଥା କଥା ଖାଲି ମୁଣ୍ଡ ଗଡ଼ି ଯାଉଥିଲା, କାଳେ ବହୁତ ମୂର୍ଖ ଲୋକ ଥିଲେ। ଆଜିକାଲି ଲୋକ ଶିକ୍ଷିତ ହେଲେଣି।
ଆଜ୍ଞା।
ହୁଁ?
ଆଜ୍ଞା।
ତ ସେଇଥିପାଇଁ ସବୁ ଜାଗାରେ ସେ ଗୋଟିଏ କଥା ମୁଁ କହୁଛି ଯେ ଇଲେକ୍ସନ ସମୟରେ ନେତାମାନେ ଭୋଟ ପାଇଁ ହୁଅନ୍ତି ଧରାପରା, ତାଙ୍କ କଥାରେ ପଡ଼ିକି ନଷ୍ଟ କରନ୍ତୁନି ଆପଣଙ୍କ ଭାଇଚାରା।
ଆଜ୍ଞା।
ସେଇଟା ବଡ଼ ଜିନିଷ।
ଆଜ୍ଞା।
ଠିକ କଲେ ନା?
ନା, ମୁଁ ଠିକ କହୁଛି କି ନାହିଁ? ଆପଣ ଆସନ୍ତୁ, ମାନେ ମୁଁ କଥାରେ କିଛି ଖରାପ କହୁଛି ବାପା? ଆସୁ, ଏଇଠି ଆସନ୍ତୁ ଟିକେ। ନାରୀ ଆଜି କେତେ ଆଗକୁ ଗଲାଣି। ନବୀନ ବାବୁ ଚାହୁଁଛନ୍ତି ନାରୀମାନେ ଆଗକୁ ଆସିବେ। ଆସନ୍ତୁ, ଟିକେ ଆସନ୍ତୁ, ଆପଣ ଲାଜ କରିବାରେ ନାହିଁ, ଆସନ୍ତୁ। ମୁଁ କ'ଣ କହୁଛି ବାପା, ଆମେ ଯୋଉ ଭୋଟ ଫୋଟ ଦଉଛନ୍ତି, ନେତା ଯୋଉ ଭୋଟ ନେଇ ପଳଉଛନ୍ତି, ତାପରେ ଆସିବାକୁ ମନ ବଳଉଛନ୍ତି ମଝିରେ ମଝିରେ? ଦେଖା ସାର୍ ନାହିଁ ନା? ହିଲୋ ବାପା କହିଦେଲା ଲୋ। ଯାହା ହଉ, ଆପଣ ଭୋଟ ଦିଅନ୍ତି, କିଛି ଲାଭ ହଉଛି ଆପଣଙ୍କର? ରାସ୍ତାଘାଟ ସବୁ ହେଇଛି? ହଁ, ତ ଇଲେକ୍ସନ ପରେ ନେତା ଯାହା ବି କରନ୍ତୁ ନା କରନ୍ତୁ ନାଟ, କିନ୍ତୁ ଆଗେ ଭଲ କରିଦିଅନ୍ତୁ ଟିକେ ଭଲ ଗାଁ ଘାଟ, ରାସ୍ତା ଘାଟ ନାଇଁ କି, ସେଇଟା ସୁବିଧା ହେଲେ ତାପରେ ଦେଖା ଯାହା ହବ। ପଢ଼ାପଢ଼ି, ଶିକ୍ଷା, ପାଣି ଫାଣି ସୁବିଧା ଅଛି? ସୁବିଧା ଅଛି, କିଛି ଅସୁବିଧା କିଛି ନାହିଁ। ଯାହା ଭଗବାନଙ୍କୁ ତା ଭଲ ରୁହନ୍ତୁ। ୟାର ଗାଁ ସାରା ବୁଲି ଆଇଲେ ଖାଲି ସେ କିଶୋର କିଶୋର କିଶୋର। ମୋର ଇଚ୍ଛା ହେଲାଣି ଜାଣିବା ପାଇଁ, ଦିଲ ମାଙ୍ଗେ ମୋର ଯେ କିଏ ସେ କିଶୋର ଭାଇ? ଆପଣ ସେ କିଶୋର ଭାଇ?
ହଁ, ମୁଁ କିଶୋର ଭାଇ।
କ'ଣ ଲୋକଙ୍କୁ ଯାଦୁ କରୁଛନ୍ତି, କିମିଆ କରୁଛନ୍ତି, ପୁରା ଅଲଗା ପ୍ରକାର, ଖାଲି କିଶୋର କିଶୋର ଜପୁଛନ୍ତି ସମସ୍ତେ।
ଯାଦୁ କ'ଣ, ମୁଁ ଲୋକଙ୍କର ସେବା କରିବାକୁ ଆସିଥିଲି। 5 ବର୍ଷ ସେବା କରିଛି। 5 ବର୍ଷ ଭିତରେ ଆପଣ ଜାଣିଛନ୍ତି, 19-20, 20-21, 21-22 କୋଭିଡରେ ଗଲା ହାରି। ତଥାପି ଲୋକଙ୍କର ବହୁତ ସାମୂହିକ କାମ ହେଇଛି ବା ପର୍ସନାଲ।
ଆପଣ ଥିଲାବେଳେ କୋଉ କ୍ଷେତ୍ରରେ ସବୁ ଧ୍ୟାନ ଦେଇ କାମ କରିଲେ ବେଶୀ?
ମୁଁ ଫାଷ୍ଟ କିନି ପାନୀୟ ଜଳ, ଆମ୍ବୁଲାନ୍ସ ସେବା, ଲୋକ ଆମର ଯୋଉ କୋଭିଡ ପିରିୟଡ଼ରେ ଅକ୍ସିଜେନ ଯୋଗାଇବା, ତାପରେ କୋଭିଡ ପିରିୟଡ଼ରେ ଯୋଉ ପ୍ରବାସୀ ଭାଇମାନେ ବାହାରେ ଥିଲେ ସେମାନଙ୍କୁ ସହାୟତା ଦେବା, ମାଗଣାରେ ଲୋକଙ୍କୁ ଖାଦ୍ୟ ବି କୋଭିଡ ଟାଇମରେ ଯେତିକି ଗଭର୍ଣ୍ଣମେଣ୍ଟ ଦଉଥିଲା ତାଠୁ ପ୍ରଚୁର ପରିମାଣରେ ବି ମୁଁ ଲୋକଙ୍କ ପାଖରେ ପହଞ୍ଚେଇଛି।
ପହଞ୍ଚି ପାରିଛନ୍ତି। ତ ଆପଣ ଚେଷ୍ଟା କରିଥିଲେ କେମିତି 5 ବର୍ଷ ଲୋକଙ୍କର ଏମିତି ଉନ୍ନତି କରିବେ ଯେ ଲୋକ ଭଲ ପାଇବେ।
ହଁ, ଲୋକ
ସେ ଭୋଟ ପଛ କଥା, ଆଗ ଲୋକ ଭଲ ପାଆନ୍ତୁ।
ଯୁବକମାନଙ୍କ ପାଇଁ କାମ କରିଛି। ତାପରେ ମୁଁ ବି କାମ କରିଛି, ଦେଖିବେ ମୋର ଗୋଟେ ସ୍କୁଲଟା ବି, ତାକୁ ବି ମଡେଲିଂ କରିଛି, ସବୁ ପ୍ରକାର ଜିନିଷ develop ହେଇଛି।
ତ ଭାଇଙ୍କ କଥା ଗୋଟେ ଜିନିଷ ମୁଁ ଜାଣିଗଲି, ଭାଇ ସବୁ ଭଲ କାମ କରିଛନ୍ତି, ଖାସ କରି କରି ଯୁବକମାନଙ୍କ ପାଇଁ କରିଛି। ଯୁବତୀମାନଙ୍କ ପାଇଁ କିଏ କରିବ? ଆସିଗଲେ ମଇଦାନକୁ ଭାଇ, କଥା ମତେ କୋଉ କୋଉ ଛାଡ଼ିଦେଲେ। ଯୁବକମାନେ କଲେ, ଭାଇ ଯୁବତୀମାନେ ପାଇଁ ଆପଣ କରିବେ ଲାଗୁଛି?
ନିଶ୍ଚିନ୍ତ।
ତ ଲାଗୁଛି ଯେ ଆପଣ ସ୍ୱାମୀ ଏତେ କିଛି କରିଛନ୍ତି, ଆପଣ ତାଙ୍କ ପାଖାପାଖି ନିଶ୍ଚୟ ଦେଖିଛନ୍ତି ସବୁ କିଛି।
ଆଜ୍ଞା।
ଲାଗୁଛି ଯେ ଏ 5 ବର୍ଷ ଆଉ କିଛି କାମ ଅଧିକା ବି ହେଇପାରିବ ଆପଣ ତାଙ୍କ ସାଥ ଦେଲେ?
ନିଶ୍ଚିନ୍ତ ଦେବେ।
ନାଇଁ କି? ତ ଆପଣ ବିଶ୍ୱାସ କରନ୍ତି କି ଆଗରୁ ନାରୀ ଥିଲା ଦୁହିତା, ଦୁଇ କୂଳ ହିତା, ବାପ ଘରକୁ ସ୍ୱାମୀ ଘରକୁ, କିନ୍ତୁ ଏବେ ବାପ ସ୍ୱାମୀ ସହିତ ହେଲାଣି ସମାଜ ପାଇଁ ମଧ୍ୟ। ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିନ୍ତ।
ସତତା କହିବା ଯୋଉଦିନ ନାଇଁ, ଶୁଣନ୍ତୁ, ଯୋଉଦିନ ସେ ଆପଣଙ୍କୁ କହିଲେ ଯେ ଦେଖ ଏଭଳିଆ କଥା ହେଲାଣି, ଗୋଟେ କୋଟା ଅଛି, ତମେ ଲେଡି, ତମେ ଠିଆ ହବ, ଆପଣ ସେ ରାତିରେ ଶୋଇପାରିଥିଲେ ଶାନ୍ତିରେ?
ନିଶ୍ଚିନ୍ତ ପ୍ରସ୍ତୁତ ନାଇଁ, ମନରେ ତ ଭୟ ଥିଲା।
ହଁ, ଏ କ'ଣ ହବ କ'ଣ ନାହିଁ, ଭଗବାନ ମତେ ରାସ୍ତା ଯିବାକୁ ପଡ଼ିବ, ଲୋକଙ୍କୁ କହିବାକୁ ପଡ଼ିବ, କିନ୍ତୁ ପୁଣି ଆପଣ କେମିତି ଉତ୍ସାହିତ ହେଲେ?
ନିଶ୍ଚିନ୍ତ। ତାପରେ ଫିଲ୍ଡ ଆସିଲା ପରେ ଲୋକମାନଙ୍କ ସହିତ ମିଶିଲି, ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଲୋକମାନେ ବି କହିଲେ ନାଇଁ, ଆମେମାନେ ତମ ପଛରେ ଅଛୁ, ତୁମେ ଛିଡ଼ା ହୁଅ, ତୁମମାନ କିଛି ଅସୁବିଧା ହବନି। ସେଇ ବିଶ୍ୱାସ ଲୋକମାନଙ୍କର ମୋ ଉପରେ ଭରସା ପାଇଲା ଆଉ।
ବାସ୍। ସତ ସତ କହିଲେ ଜନତା, କେହି କହିଲେନି ମିଛରେ, ସମସ୍ତେ ଦେଲେ ସାହସ, ଜନତା ଅଛି ତାଙ୍କ ପଛରେ। ତ ଆପଣ ସେଇଠି ଭାବିଲେ ହଁ ନାଇଁ, ସ୍ୱାମୀ ଯାହା କହୁଛି ଠିକ ଅଛି, ଘର ତା ଘର ରହିବ, କିନ୍ତୁ ବାହାର ଲୋକ ରାଜି ନା ବୋଲି କେମିତି ଠିଆ ହେବି? ତାପରେ ଆପଣ ସାହସ କଲେ ନାଇଁ କି? ଆଉ ଗୋଟେ ଆମର ଆଗରୁ ଇମେଜ ଥିଲା, ସ୍ତ୍ରୀ ଲୋକ ଗଲା ମାନେ ଘରେ ରୋଷେଇବାସ କରିବ, ଛୁଆ ଖେଳେଇବ, ସିଏ ଆସି ଲୋକ ସେବା କରିପାରିବ କି?
ନିହାତି କରିପାରିବେ।
କରିପାରିବେ ପକ୍କା। ତ ଆଉ ଗୋଟେ ପ୍ରଶ୍ନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନେ ନେତା ହିସାବରେ ଠିକ ଅଛି, ଜଣେ ସାଧାରଣ ମଣିଷ ଆପଣଙ୍କ ଭିତରେ ବି ଅଛି। ତ ଆଜି ଯୋଉ ଗୋଟେ ଦିନ କ'ଣ ଭାଲେଣ୍ଟାଇନ୍ ଡେ, ଭାଇ କ'ଣ ଦିଆହେଲା?
କିଛି ନାହିଁ।
କିଛି ନାହିଁ ଭାଇ, ଏ କ'ଣ ଆପଣ କିଛି ଦେଇଥିବେ ନିଶ୍ଚୟ।
ଭାଲେଣ୍ଟାଇନ୍ ଡେ, ଆଜି ତ ଭାଲେଣ୍ଟାଇନ୍ ଡେରେ ଆମେ ଆଜି ଇଲେକ୍ସନ ପାଇଁ ଦି ଜଣଯାକ ବ୍ୟସ୍ତରେ ଅଛୁ।
ବ୍ୟସ୍ତ ଅଛନ୍ତି।
ହେଲା। ଭାଲେଣ୍ଟାଇନ୍ ଡେ ତ ଆମର ଡେଲି ଭାଲେଣ୍ଟାଇନ୍ ଡେ। ଆଉ ଭାଲେଣ୍ଟାଇନ୍ ଡେ କ'ଣ ଆମର ପୁରା କହିଲି, ଆହୁରି ଗୋଟେ କଥା ବି, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଗୋଟେ ମୋ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଘୋଷଣା କରାଯାଇଛି, ଯାହାର ଝିଅ ବାହାଘର ପାଇଁ ଆମେ ସହାୟତା ରାଶି ବି ଘୋଷଣା କରିଛୁ। ମାନେ ଗୋଟେ ଯୋଉ ଇସ୍ତାହାରରେ ଆମର ଅଛି, ଯାହାର ଝିଅ ବାହାଘର ହବ ଆମେ ତା ପାଇଁ କିଛି ଆର୍ଥିକ ସହାୟତା କରିବୁ ସ୍ୱାମୀ ସ୍ତ୍ରୀ ଭିତରେ। କାହିଁକି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ କଏନର ଉଭୟ ପାର୍ଶ୍ୱ।
ପାର୍ଶ୍ୱ।
ହେଲା, ଆମ ଦି ଜଣଙ୍କର ସେମିତି ଅଛି। ସେଇ ଭଲ ପାଇବା ଲୋକଙ୍କର ଭାଟସାହି ଗ୍ରାମ ପଞ୍ଚାୟତରେ ଥାଉ ବା ମୁଁ ଯାଇଛି ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତରେ ବି ମୁଁ ସମିତି ସଭ୍ୟ ହିସାବରେ ଲଢୁଛି। ମୋ ସ୍ତ୍ରୀ ଏଇଠି ଶାରଦା କୁମାରୀ ସାହୁ ସରପଞ୍ଚ ହିସାବରେ ଏଇଠି ଲଢୁଛନ୍ତି। ଲୋକଙ୍କର ସେବା କରିବାକୁ ଦି ଜଣଙ୍କ ଆସିଛୁ। ଭଗବାନ ଆଜ୍ଞା ଆମକୁ ବହୁତ ଭଲରେ
ତେବେ କୁହାଯାଇପାରେ ଭାଲେଣ୍ଟାଇନ୍ ଡେରେ ଭାଇ ଭାଉଜ ମିଶି କଲେ ଗୋଟେ ମହାନ କାର୍ଯ୍ୟ ଯେ ସେମାନେ ଗରିବ ଝିଅଙ୍କୁ ନିଶ୍ଚୟ ବାହାରେ କରିବେ ସାହାଯ୍ୟ।
ଆଜ୍ଞା।
ପକ୍କା ତ ଭାଉଜ, କଥା ଦଉଛନ୍ତି?
ନିଶ୍ଚିନ୍ତ।
ପକ୍କା?
ନିଶ୍ଚିତ।
ମତେ ଇଚ୍ଛା ହେଲାଣି ବାହା ପଡ଼ିବା ପାଇଁ କି ସାହାଯ୍ୟ ମିଳନ୍ତା, ମୁଁ ବି ବାହା ପଡ଼ନ୍ତି।
ଯେ ଆପଣ ଝିଅ ହେଇଥିଲେ ସିନା ଆଉ।
ଇ ମା ମୋର କନ୍ୟା, ଇ ମା ମୋର କନ୍ୟା ରାଶି କନ୍ୟା, ସ୍ନେହ ପ୍ରେମର ବନ୍ୟା ନଟି। ହେଇ ହସୁ କଣ ମୋ ପୁଅଟା? ଯା ହଉ, ତ ଆମର ଆମେ ରାଜନୀତି କଥା କହିଲେ କି ଇଲେକ୍ସନ କଥା କହିଲେ ସବୁ ସିରିୟସ୍ ହେଇଯାନ୍ତି, ହେ ଏ ହବ ସେ ହବ। କିନ୍ତୁ ସବୁ ମଣିଷ ଭିତରେ ଗୋଟେ ହସ ଖୁସିର ମଣିଷ ଅଛି, ତା ଭିତରେ ଆମେ ହଁ ଲୋକଙ୍କ ଭିତରେ ହସ ଖୁସି କରିକି ଆନନ୍ଦ କରିକି ସେ ଆପଣ ସେ ଭଲ ପାଇଲେ ଭୋଟ ଦେବ।
ଲୋକଙ୍କର କାମ କଲେ ଲୋକ ଭଲ ପାଇବେ।
ବାସ୍।
ଆଉ ଆମେ ସିରିୟସ୍ ହେଲେ ଟେନସନ୍ ନେଲେ କିଛି ନାହିଁ। ମୁଁ ତ ହସି ହସି ଯାଉଛି, ଲୋକ ବି ଦେଖୁଛନ୍ତି ହସ ମୋର ହଉଛି ସଦାବେଳେ, କେବେ ହେଲେ ମୋ ମନରେ ଦୁଃଖ ନଥାଏ।
ବାସ୍, ସେଇ ଗୋଟିଏ ଜିନିଷ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ଥିବ ସବୁବେଳେ ହସ ହସ। ଆରେ ଭ୍ୟାଲେଣ୍ଟାଇନ୍ ଡେ କ'ଣ, ଆମର ଏଠି ପ୍ରତିଦିନ ପ୍ରେମ ଦିବସ।
ଆଉ ଭାଲେଣ୍ଟାଇନ୍ ଡେ ତ ପ୍ରତିଦିନ ଭାଲେଣ୍ଟାଇନ୍ ଡେ। ଆଉ ଯଦି ଆମେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହଉଥିବ, ଦେଖିଲା ବେଳକୁ ଭାଲେଣ୍ଟାଇନ୍ ଡେ ଦିନ ଇଏ ହଉଥିବ, ସାବିତ୍ରୀ ଅମାବାସ୍ୟାରେ ମୁଣ୍ଡିଆ ମାରୁଥିବ। କିନ୍ତୁ ମା ମାନଙ୍କର ସମସ୍ତଙ୍କୁ ଏତିକି କହେ ଯେ ଆମେ ଯୋଉ ସମସ୍ତଙ୍କ ଭିତରେ ଭଲ ପାଇବା, କେମିତି ସ୍ୱାମୀ ସ୍ତ୍ରୀରେ ଭଲ ପାଇବା ରଖିବା, ବୁଝାମଣା ଭଲ ରଖିବା, ଏଇଟା ହଉଛି ଆମ ମାନଙ୍କ
ଏକଜୁଟ ହେଇକି। ବୁଝାମଣା ଭଲ ରଖିବା, ବାह, ସୁନ୍ଦର କଥା କହିଲେ। ସମ୍ପର୍କ କେବେ ହବ ନାହିଁ ବାଟପଣା, ସ୍ୱାମୀ ସ୍ତ୍ରୀ ଥିବ ଯଦି ଭଲ ବୁଝାମଣା, ଆଉ ମିଶିକି ସେବା କଲେ ଜନତା ମନ କେବେ ହବ ନାହିଁ ଊଣା। ଭାଉଜ ଠିକ ଅଛି ତ? ଆପଣ ନର୍ଭସ ହୁଅନ୍ତି ତ?
ନାଇଁ।
ପ୍ରଥମ ତ ଠିଆ ହଉଛନ୍ତି? ହାଁ,
ଥିଲି ପ୍ରଥମେ, ଏବେ ଆଉ ନର୍ଭସ ନାହିଁ।
ଏବେ ଭାଉଜ ଏବେ ହେଇଗଲେଣି ସାହସୀ, କଥା କଥା ଏବେ ଟିକେ ହସି ଦେଖି ଭାଉଜ। ବାସ୍, ଏ ଯୋଉ ଇଣ୍ଟରଭ୍ୟୁ ଆଗକୁ ନର୍ଭସ ତ ନର୍ଭସ ଲାଗୁଛି କି? ଯାହା ହଉ, ଆମେ ବି ଆଶା କରୁଛେ ସୁନ୍ଦର ଯୋଡ଼ା ନିଶ୍ଚୟ ଆମ ଗାଁ ପାଇଁ କିଛି କରନ୍ତୁ, ଲୋକଙ୍କ ଭଲ ପାଇବା ଏମିତି ପାଆନ୍ତୁ, କାରଣ ଆପଣ ଯେତେ ଭଲ କାମ କରିବେ ଲୋକ ଆପଣଙ୍କ ହାତ ଧରିବେ। ତେବେ ଭାଉଜ, ଆପଣଙ୍କ ଚିହ୍ନଟା କ'ଣ କହିଲେ?
ମୁଁ ସରପଞ୍ଚ ପ୍ରାର୍ଥିନୀ, ମୋର ଚିହ୍ନ ହେଉଛି ଖୋଲା ବହି।
ଖୋଲା ବହି, ଭାଉଜ ଗଲେ କହି। ଠିକ ଅଛି, ଦେଖାଯାଉ। ରହିଲେ ଭାଇ। ଭାଟସାହିରେ ମୁଁ ଫିଲିଂ ଫାଇନ୍, I ସାଙ୍ଗରେ ମୁଁ ପାଳୁଛି ଭ୍ୟାଲେଣ୍ଟାଇନ୍। ଠିକ ଠିକ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8
ଓଡ଼ିଆ।
ଭାଇ।